ନୁଆସାହି ଓଁ ଶ୍ରୀଶ୍ରୀ ରାଧାକୃଷ୍ଣ ମନ୍ଦିରର ତିନିଦିନିଆ ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ। ବାଲେଶ୍ୱର ନୁଆସାହି ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର କମିଟି ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ନୁଆସାହି ସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ଯୁଗଳ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସହିତ ମହାଯଜ୍ଞ କାର୍ଯ୍ୟକ୍ରମ ମଙ୍ଗଳବାର ତା 16 ତାରିଖଠାରୁ ଆରମ୍ଭ ହୋଇ ଗୁରୁବାର 18 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମହାସମାରୋହ ପାଳନ ହେଉଥିବା ବେଳେ, ପ୍ରଥମ ଦିବସରେ ବୁଢ଼ାବଳଙ୍ଗ ନଦୀ ପୀଠରୁ 108 କଳସ ସହିତ ଗ୍ରାମବାସୀମାନେ ବିଶାଳ ଶୋଭାଯାତ୍ରାରେ ବାହାରି ମନ୍ଦିର ନିକଟକୁ ଆସି ଉତ୍ସବକୁ ଶୁଭାରମ୍ଭ କରିଥିଲା ବେଳେ, ଦ୍ୱିତୀୟ ଦିବସରେ ଆଜ୍ଞାମାଳ ଆବାହନ ସହିତ ମହାଯଜ୍ଞ, ସ୍ନାନ ମଣ୍ଡପରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ସ୍ନାନ କାର୍ଯ୍ୟ ସମାପନ, ମନ୍ଦିର ଶୋଧନ, ଯୁଗଳ ବିଗ୍ରହ ପ୍ରତିଷ୍ଠା, ଅଷ୍ଟମ ପରି ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି।
ଏଇ ଯେଉଁ ଆମର ନୂଆସାହି ରାଧାକୃଷ୍ଣ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଉଛି, ମନ୍ଦିର ପ୍ରତିଷ୍ଠା ହେଉଛି, ସେଇ କମିଟିର ମୁଁ ସଭାପତି। ମୋ ନାଁ ହେଉଛି ହରେକୃଷ୍ଣ ଦାସ, ଆଡ଼ଭୋକେଟ୍, ବାଲେଶ୍ୱର। ଆମେ ଏଠି ସବୁ ଲୋକଙ୍କ ସାହାଯ୍ୟ ସହାନୁଭୂତିରେ ଏ ମନ୍ଦିରଟି କରୁଛୁ। 2015ରେ ଆରମ୍ଭ କରିଥିଲୁ, 2023ରେ ସମାପନ ହେଲା। ଭଗବାନଙ୍କର ଯେତେବେଳେ ଇଚ୍ଛା ହେଲା, କୃପା ହେଲା, ସେଇଦିନ ହିଁ ସରିଲା। ଆମେ ବହୁତ ଚେଷ୍ଟା କରିଥିଲେ ମଧ୍ୟ ଆଗରୁ ସାରିପାରିଲୁ ନାହିଁ। ବହୁ ଲୋକଙ୍କର ସାହାଯ୍ୟ ସହାନୁଭୂତି ନେଇକି ଆମେ ଏ ଅନୁଷ୍ଠାନଟିକୁ କରିଛୁ ଏବଂ ଆଶା କରୁଛୁ ବାଲେଶ୍ୱରବାସୀ ଆମର ଏଇ ଅନୁଷ୍ଠାନକୁ ସାହାଯ୍ୟ କରିବେ ଏବଂ ମିଡ଼ିଆକୁ ଅନୁରୋଧ କରୁଛୁ, ସେ ଆମ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଚାର ଓ ପ୍ରସାରରେ ସାହାଯ୍ୟ କରିବେ।
ଲମ୍ବୋଦର ଦୀର୍ଘକର୍ଣ୍ଣ ଲୁମେଶ ପୀତବାସସଂ ଗଦା ତ୍ରିଶୂଳ ପରଶୁ ଖଡ଼ଗಂ କୁରୁ ମମ।
ହରି ହରି।
ଯଜମାନସ୍ୟ ଯାବଦ୍ଗୋସ୍ୱାମୀ ତାବत् ସ୍ୱସ୍ତିର୍ଭବ।